ଆମକୁ ତ ଆପଣ ସବୁ ଅର୍ଣ୍ଣାମେଣ୍ଟସ୍, ଇଭିନ୍ ମଙ୍ଗଳସୂତ୍ର ବି ଖୋଲିକି ଆମକୁ ଭିତରକୁ ଯିବା ହେଇଛୁ। ଏଟା ପ୍ରପର ଇନକ୍ୱାରି କରାଯାଉ, ଯେଉଁମାନେ ଆକ୍ଚୁଆଲି ଇନଭଲ୍ଭ ଅଛନ୍ତି। ଆମେ କୌଣସି ଗୋଟେ ପର୍ଟିକୁଲାର ପର୍ସନାଲିଟିକୁ ଆମେ ଇଏ କରୁନୁ, ମାନେ ଆଲିଗେସନ୍ ଲଗାଉନୁ। ଏଇଟା କୁହାଯାଉଛି ଯେ ଆଟଲିଷ୍ଟ ଆମେ ଗୋଟେ ଜିନିଷଟାକୁ ଆପଣ ପ୍ରପରଲି ଇନକ୍ୱାରି କରନ୍ତୁ, କ'ଣ ହେଇଛି କ'ଣ, CCTV surveillance ଦେଖାଯାଉ, କ'ଣ ହେଇଛି କ'ଣ ନାହିଁ। ଆମକୁ ତ ଆପଣ ସବୁ ଅର୍ଣ୍ଣାମେଣ୍ଟସ୍, ଇଭିନ୍ ମଙ୍ଗଳସୂତ୍ର ବି ଖୋଲିକି ଆମକୁ ଭିତରକୁ ଯିବା ହେଇଛୁ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଯଦି ଏସବୁ ଜିନିଷ ହେଲା, ତାହେଲେ ଅନ୍ୟ ଡିଷ୍ଟ୍ରିକ୍ଟରେ କାହିଁକି ଆପଣ ସେସବୁ ଜିନିଷକୁ ଚେକ୍ କରୁନାହାନ୍ତି? ଇଭିନ୍ ମୁଁ ଗୋଟେ ହିନ୍ଦୁ ଇଏର ହିସାବରେ ଆପଣ ମଧ୍ୟ ସବୁ ଖୋଲା କରେଇଲେ, ଖାଲି ଚୁଡ଼ିକୁ ଛାଡ଼ି ଦେଇକି ବାକି ସବୁ ଜିନିଷ ଖୋଲା କରେଇଛନ୍ତି ସେ। ଯଦି ଏତିକି ଜିନିଷ ଆମେ ଚେକଅପ୍ରେ ଗଲୁ, ଆମେ ତ ଏଇ ଜିନିଷକୁ କିଛି ପ୍ରୋନ୍ କରୁନୁ। ଆମେ ଚାହୁଁଛୁ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହଉ। ଆମେ ଚାହୁଁନୁ କୌଣସି ଜିନିଷ, ଆମେ ଚାହୁଁଛୁ ପ୍ରପର୍ ଇନକ୍ୱାରି ହଉ, ଜିନିଷ ପଦାକୁ ଆସୁ, କ'ଣ ହେଇଛି କ'ଣ ନାହିଁ। କାରଣ ଆମ ଭାଗ୍ୟର, ଆମର ଯେଉଁ ଗୋଟେ ଲାଇଫ୍ର ଗୋଟେ ପାଠ ପଢ଼ିକି ଯେଉଁ ହୋପ୍ ରଖିଛୁ, ସେ ହୋପ୍ଟା ଆଉ ବର୍ତ୍ତମାନ ନାହିଁ ଯେ ଆମେ ପାଇବୁ, ଚାକିରି କରିବୁ, ପେଟକୁ ଦାନା ପାଇବୁ, ସେ ଜିନିଷ ଆଉ ନାହିଁ।